ଦେଖନ୍ତୁ, ଗତକାଲି ହୋଲି ଯେଉଁ ଚାଲିଥିଲା, ସେଇ ଚାଲିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଟାଉନ ଥାନା ତରଫରୁ। ତାପରେ ଚଢ଼ଉ ହେଇଥିଲା ନରିପୁର ଜାଗା ଯେଉଁଟା ଅଛି, ସେ ଜାଗା ଚଢ଼ଉ ହେଇକି ଗୋଟେ ଘରେ ବିପୁଳ ପରିମାଣର ଫରେନ୍ ଲିକର ଯେଉଁଟା ଥିଲା ତାକୁ ସିଜ୍ କରାଯାଇଥିଲା। ତ ସେ ଟୋଟାଲ ଯେଉଁ ଫରେନ୍ ଲିକର ଥିଲା ତାର କ୍ୱାଣ୍ଟିଟି ହେଉଛି 82.7, ମାନେ 82 ଲିଟର 700 ମିଲିଲିଟରର ବିଭିନ୍ନ ବ୍ରାଣ୍ଡର ଫରେନ୍ ଲିକର ଜବତ କରାଯାଇଥିଲା। ଏଇ ବାବଦରେ ମଧ୍ୟ ଥାନାରେ ଗୋଟେ କେସ୍ ମଧ୍ୟ ହେଇଛି, କେସ୍ ନମ୍ବର 165/24, 52 ଏକ୍ସାଇଜ୍ ଆକ୍ଟରେ ହେଇଛି। ତ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି।
ଏ ସମ୍ପର୍କରେ କାହାକୁ ଧରା ହୋଇଛି?
ଦେଖନ୍ତୁ, ଆକ୍ୟୁଜ୍ ଏବେ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ତ କିଏ ସେଟା କରିଥିଲା, କିଏ ମାନେ ସେଠି ଷ୍ଟୋର୍ କରିଥିଲା ଏବଂ କିଏ ବିକ୍ରି କରୁଥିଲା ଇଲିଗାଲି, ତ ସବୁ ମାନେ କଲା ପରେ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେଉଁ ଆକ୍ୟୁଜ୍ ବି ଅଛି ତା ଆଗେନଷ୍ଟରେ ଜଲ୍ଦିରେ ଜଲ୍ଦି ଇଲିଗାଲ ଆକ୍ସନ୍ ନିଆହେବ।
ସାର୍, ବାରମ୍ବାର ସେ ଜାଗାରେ ହେଉଛି ଚଢ଼ଉ ହେଉଛି, ବାରମ୍ବାର ଧରା ହେଉଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ତ ସେ ଲୋକଙ୍କୁ ଧରାଯାଉନି ବା ଇଏ କର, ସେ ସବୁ କ'ଣ କରିବେ?
ଦେଖନ୍ତୁ, ସେ ଜାଗାରେ ତ ବାରମ୍ବାର ଚଢ଼ଉ ହେଉଛି, ଆପଣ ଯେମିତି କହିଲେ। ପୁଲିସ ତରଫରୁ ମଧ୍ୟ ସେ ଜାଗା ନୁହେଁ, ଯେଉଁ ଜାଗାରେ ବି ଇଲିଗାଲ ଆମର ଲିକର କିମ୍ବା କିଛି ବି କଣ୍ଟ୍ରାବ୍ୟାଣ୍ଡ ମାନେ ଜିନିଷ ସେଲ୍ ହେଉଛି, ତାକୁ ଧରାଯାଉଛି। ମୁଖ୍ୟ ଅଭିଯୁକ୍ତ ଯିଏ ବି ଥାଉ, ତାଙ୍କୁ ମଧ୍ୟ ଜଲ୍ଦି ଧରାଯିବ।